ଖୋର୍ଦ୍ଧା ପିତାପଲ୍ଲୀରେ ଓଲଟିଲା ବସ। ବସ ଓଲଟିବାରୁ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା ବସ। ନୀଳକଣ୍ଠ ନାମକ ଘରୋଇ ବସ ଭୁବନେଶ୍ବରରୁ ଆସ୍କା ଯାଉଥିବା ବେଳେ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା ବସ। ସ୍ଥାନୀୟ ଲୋକେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ଆହତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଖୋର୍ଦ୍ଧା ପିତାପଲ୍ଲୀରେ ବସ୍ଟି ଓଲଟି ପଡ଼ିଛି ଏବଂ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା ବସ୍। ନୀଳକଣ୍ଠ ନାମକ ଘରୋଇ ବସ୍ ଭୁବନେଶ୍ୱରରୁ ଆସ୍କା ଯାଉଥିବା ବେଳେ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିବା ସୂଚନା, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଦୁର୍ଘଟଣା ପରବର୍ତ୍ତୀ ସମୟରେ କିଭଳି ଭାବରେ ଚାପା ଉତ୍ତେଜନା ପ୍ରକାଶ ପାଇଛି, ଲୋକଙ୍କ ଭିତରେ କ୍ଷୋଭ ଦେଖିବା ପାଇଁ ମିଳିଛି। ଯେହେତୁ ବର୍ଷା ମଧ୍ୟ ଜାରି ରହିଛି, ତେଣୁ ରାସ୍ତାରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କିଭଳି ଭାବରେ ଲୋକଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ସ୍ଥାନରୁ ହଟାଯିବ, ଏଥିପାଇଁ ସମସ୍ତ ପ୍ରକ୍ରିୟା ପୋଲିସ ତରଫରୁ ଆରମ୍ଭ କରାଯାଇଛି। ଚିତ୍ର ଆପଣ ଦେଖନ୍ତୁ, ଭୁବନେଶ୍ୱରରୁ ଆସ୍କା ଯାଉଥିବା ବେଳେ ଓଲଟି ପଡ଼ିଲା ବସ୍। ସ୍ଥାନୀୟ ଲୋକେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ସମସ୍ତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି, ଖୋର୍ଦ୍ଧା ପିତାପଲ୍ଲୀରେ ଓଲଟିଲା ବସ। ବସ୍ ଓଲଟିବାରୁ 10 ଜଣ ଯାତ୍ରୀ ଆହତ। ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା ବସ୍। ନୀଳକଣ୍ଠ ନାମକ ଘରୋଇ ବସ୍ ଭୁବନେଶ୍ୱରରୁ ଆସ୍କା ଯାଉଥିବା ବେଳେ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଛି। ସ୍ଥାନୀୟ ଲୋକେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ଆହତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ତେବେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ଯାଇଥିବା କୁହାଯାଉଛି। ଭୁବନେଶ୍ୱରରୁ ଆସ୍କାକୁ ଯାଉଥିବା ବେଳେ ଘଟିଛି ଅଘଟଣ। ଯେଉଁମାନେ ଆହତ ହୋଇଛନ୍ତି, ପ୍ରଥମେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦୁର୍ଘଟଣାସ୍ଥଳରୁ ଚିତ୍ର ଦେଖୁଛନ୍ତି।